ମାନସିକ ବିକାର ବାସନ୍ତୀ ଏବେ ଜନ୍ମିତ ବାପା ମାର ବୋଝ ଉପରେ ନଳିତା ବିଡ଼ା। ପୁରୀ ଜିଲ୍ଲା ଗୋପ ବ୍ଲକ ତରକର ପଞ୍ଚାୟତ ତରକର ଗାଁର ଇନ୍ଦ୍ରମଣି ଦାସ ଓ ମଞ୍ଜୁ ଦାସଙ୍କ ମଝିଆ ଝିଅ ବାସନ୍ତୀ। ବାସନ୍ତୀ ଗତ 2013 ମସିହାରେ ପିପିଲି ଥାନା ଅଧୀନ ଏକ ଗାଁରେ ବିବାହ କରିଥିଲେ। ସ୍ୱାମୀ ଓ ଦୁଇ ଝିଅ ସହ ବହୁତ ଖୁସିରେ କଟୁଥିଲା ସେମାନଙ୍କ ଜୀବନ। ଅଚାନକ ବାସନ୍ତୀଙ୍କ ଜୀବନରେ ଆସିଲା ଭୟଙ୍କର ଝଡ଼। ସ୍ୱାମୀ ଅଚିହ୍ନା ରୋଗରେ ମୃତ୍ୟୁ ହୋଇଯିବା ପରେ ସେପଟେ ଏକା ହୋଇଗଲେ ବାସନ୍ତୀ। ଛୋଟ ଛୋଟ ଝିଅ ଦୁଇଟିକୁ କିପରି ମଣିଷ କରିବେ ଚିନ୍ତାରେ ଧୀରେ ଧୀରେ ମାନସିକ ବିକାରଗ୍ରସ୍ତ ହେବାରେ ଲାଗିଲେ ବାସନ୍ତୀ। ବିଧବା ହୋଇଯିବା ପରେ ପରିବାରର ଦାରିଦ୍ରତା ଯୋଗୁଁ ଏକମାତ୍ର ଭରସା ପାଲଟିଛି ନିଜ ବାପଘର। ସେପଟେ ନିଜ ବିଧବା ଝିଅ, ବଡ଼ ନାତୁଣୀ 6 ବର୍ଷ, ସାନ ନାତୁଣୀ 4 ବର୍ଷକୁ ମାମୁଁଘର ଅଜା ଇନ୍ଦ୍ରମଣି ଆଣି ଘରେ ରଖିଲେ। ଅଭାବ ଅନାଟନରେ ଚଳି ଆସୁଥିବା ମଞ୍ଜୁ ଓ ଇନ୍ଦ୍ରମଣି ଦି ଓଳି ଦି ମୁଠା ଖାଇବାକୁ କଷ୍ଟ କରୁଥିବା ସମୟରେ ସେମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ପୁଣି ତା ଉପରେ ଏବେ ବିଧବା ମାନସିକ ବିକାରଗ୍ରସ୍ତ ଝିଅ ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବୋଝ ପରି କୁହନ୍ତି ଇନ୍ଦ୍ରମଣି ଓ ତାଙ୍କ ସ୍ତ୍ରୀ ମଞ୍ଜୁ।
ଆପଣଙ୍କ ନାଁଟା କ'ଣ?
ମଞ୍ଜୁ ଦାସ।
କ'ଣ ହେଇଛି ଝିଅର? କେତେ ଦିନ ହେଲା ଏମିତି ଅବସ୍ଥା ହେଇଛି? ଝିଅ ବର୍ତ୍ତମାନ ବିକଳାଙ୍ଗ ହେଇଛି, କ'ଣ କହିବେ?
7 ବର୍ଷ ହେଲାଣି ଝିଅ ମୁଣ୍ଡ ଖରାପ, ଆଉ ମୁଣ୍ଡ ଖରାପ, ଖାଇବା କଥା ଚିନ୍ତା କରୁନି ନା ପିଲା କଥା ବୁଝୁନି ଆଉ।
ବର୍ତ୍ତମାନ କେମିତି ମୁଣ୍ଡ ଖରାପ ହେଲା?
ଜୋଇଁ ମରିଗଲା, ଜୋଇଁ ମରିଯିବା ଝିଅର ମୁଣ୍ଡ ଖରାପ ହେଇଗଲା ଆଉ।
ବର୍ତ୍ତମାନ ଆପଣଙ୍କର ଘର ନାହିଁ, ଦୁଆର ନାହିଁ, କେମିତି ସେମାନଙ୍କୁ ଚଳାଉଛନ୍ତି, ତା ମା ଝିଅ ଏମିତି ପୋଷୁଛନ୍ତି?
କ'ଣ କରିବୁ, ବିଲ ବାଡ଼ି ଭାଗ ଖରା କରି କରୁଛୁ ଆଉ ମଜୁର ନାଗୁଛୁ, ଆଉ କ'ଣ କରିବୁ? ମଜୁର ନାଗିକିରି ତାଙ୍କୁ ଚଳଉଛୁ ଆଉ।
ସରକାର ପାଖରେ କ'ଣ ଗୁହାରି କରିବେ? ସରକାର ବର୍ତ୍ତମାନ ଭତ୍ତା ଫତ୍ତା କିଛି ମିଳିଲାଣି?
ନା, ଭତ୍ତା କହୁଛୁ ତାଙ୍କୁ, କହୁଛନ୍ତି ଆଉ ମିଳିବ, ଏ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି, ଆଉ କ'ଣ କରିବୁ? ହଁ, କ'ଣ କହିବୁ? କ'ଣ ସରକାର ଯଦି କିଛି ସାହାଯ୍ୟ କରନ୍ତା ତାହେଲେ ଛୋଟ ପିଲାଟା ତାର ଟିକେ ମଣିଷ ହେଇଯାନ୍ତା, ଆଉ କ'ଣ କରିବି?
ଗୋଟିଏ ପଟେ ବାସନ୍ତୀ ମାନସିକ ବିକଳାଙ୍ଗ ହେବା 4 ବର୍ଷ ବିତିଗଲାଣି, ହେଲେ କୌଣସି ସରକାରୀ ସାହାଯ୍ୟ ମିଳିପାରୁନାହିଁ। ବାସନ୍ତୀ ବିଧବା ଭତ୍ତା ହେଉ କି ମାନସିକ ବିକଳାଙ୍ଗ ପ୍ରମାଣପତ୍ର ହେଉ କି ଛୋଟ ଛୋଟ ପିଲାଙ୍କ ପାଇଁ ପାଠପଢ଼ା, ସବୁକିଛି ବାସନ୍ତୀଙ୍କ ପାଇଁ ସାଜିଛି ସାତ ସପନ। ସରପଞ୍ଚଠାରୁ ଗପ ବିଡ଼ିଓ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ବୋଲି କହନ୍ତି ଗ୍ରାମବାସୀ।
ତରକର ପଞ୍ଚାୟତ, ଗ୍ରାମ ହିଁ ତରକର, ପଞ୍ଚାୟତ ତରକର।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଝିଅଟି ଅଛି ଆସିକିରି ବାପ ଘରେ 8 ବର୍ଷ ହେଲା, ବିବାହ ହେଇଥିଲା, ତା ସ୍ୱାମୀ ସେ କ'ଣ ଜାଣିଛନ୍ତି, କ'ଣ କହିବେ?
ବିବାହର ତ ହେଇଥିଲା, ଝିଅ ତାଙ୍କର କରିଥିଲେ ବିବାହର। କରିବା ଭିତରେ ଜ୍ୱାଇଁ ତ ସେମିତି ବେମାରିଆ ଥିଲା, ଆଗରୁ ଟିବି ରୋଗ ଥିଲା, ସେ ତ ଏକ୍ସପାୟାର କରିଗଲେ। ଦୁଇଟା ଝିଅ ତାଙ୍କର। ତାପରେ ଜ୍ୱାଇଁ ଚାଲିଯିବା ପରେ ତା ଭାଇମାନେ ତାର କିଛି ଆଉ କେୟାର କଲେନି। ବାପା ମା' ଯେହେତୁ ଝିଅ ଜନ୍ମ କରିଛନ୍ତି, ବାଧ୍ୟ ହେଇ ସେମାନେ ସେଠୁ ଝିଅକୁ ଆଣିଲେ। ଝିଅକୁ ଆଣିଲେ, ତା ଛୁଆକୁ ବି ଆଣିଲେ, ନାତୁଣୀକି ଆଣିକି ରଖିଛନ୍ତି ଘରେ। ଆଉ ଝିଅ ବ୍ରେନ୍ ଆଉଟ୍ ହେଇଗଲା।
ବର୍ତ୍ତମାନ ତାଙ୍କର ଚଳିବା ଅବସ୍ଥା, ଘର ନାହିଁ?
ତାଙ୍କ ଚଳିବା ଅବସ୍ଥା କିଛି ଭଲ ନାହିଁ।
ଘର ନାହିଁ?
ଏମାନେ ଘର ନାହିଁ କି ଖାଇବାକୁ ନାହିଁ କି ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଜମି ଆର ତାର ଭାଗ ବଖରା କରି ଚଳୁଛନ୍ତି। ଆଉ ମେନ୍ ତ ମଜୁରୀ ଲାଗି, ଆଉ ଯେଉଁଥିରେ ମଜୁରୀ ମିଳିଲା କଲେ, ନ ମିଳିଲେ ଚୁପଚାପ ବସିଲେ ଆଉ।
ସରକାରଙ୍କ ପାଇଁ କ'ଣ ଆପଣ?
ସରକାରଙ୍କ ପାଖେ ଆପତ୍ତି କରୁଛନ୍ତି, କିଛି ଯଦି ସେ ତାଙ୍କୁ ସାହାଯ୍ୟ କରାଯାଆନ୍ତା ତାହେଲେ ସେ କିଛି ଉପକୃତ ହୁଅନ୍ତା, ତା ଛୁଆଟାକୁ ପାଠ ସାଠ ପଢ଼ାନ୍ତେ। ଝିଅର ମୂର୍ଖ ହିଁ ବୁଲୁଛି, ଝିଅଟା କୁଆଡ଼େ ଗଲା, ଏଇଠି ପଡ଼ିଛି, ଆଉ କିଛି ସାହାଯ୍ୟ ନାହିଁ, ସେ ଏମିତି ବଇଛି ଆଉ।
ଆଜ୍ଞା, ଆପଣଙ୍କ ନାଁଟା?
ଇନ୍ଦ୍ରମଣି ଦାସ ଆଜ୍ଞା।
ଯେଉଁ ଆପଣଙ୍କ ଝିଅର ଏଭଳି ଅବସ୍ଥା ହେଇଛି, କ'ଣ କିପରି ହେଲା?
ସେ ଆଗରୁ କ'ଣ କିଛି ଜାଣି ହେଲାନି, କ'ଣ ଗୋଟେ ଫଳ ଭଳିଆ ଉଠିଗଲା ଗୋଟେ ଜାଗାରେ, ଆଉ ବି ଦୁଇ ଚାରି ଜାଗା ସେମିତି ବହୁତ ପରିମାଣରେ ବଡ଼ ଆକାର ହେଇଗଲା। ଆଉ ତାକୁ ପୁରୀଠାରୁ ବୁଲି ବୁଲି କଟକ ବି, କଟକ ମେଡ଼ିକାଲରୁ ବି ଫେରିକି ଆସିଲୁ। ସେ ଡାକ୍ତର ମନା କରିଦେଲା, କହିଲା ଆମେ ଆକୁ ପାରିବୁନୁ। ଆଉ ସେଇଠୁ ନେଉଟେଇକି ଆଣୁଥିଲୁ ଭୁବନେଶ୍ୱର ଗୋଟେ ବର୍ଦାର ହସ୍ପିଟାଲ, ସେଇ ଗୋଟେ ଡକ୍ଟର ଦେଖିକିରି ସେ ସେଇଠୁ ଅପସନ୍ ନେଇକିରି ଆମକୁ ସେଇଠି ଅପରେସନ୍ କରେଇଲୁ। କରିବା ଭିତରେ କିଛି ଦିନ ରହିବା ଭିତରେ ଜୋଇଁଟି ବି ତା ପରେ ପରେ ମାଡ଼ ଖାଇଗଲା। ମାଡ଼ ଖାଇବା ଭିତରେ ଆଉ ଝିଅର ଏମିତି ଦୁର୍ବଳତା ହେଇକିରି, ମୁଣ୍ଡ ଖରାପ ହେଇକିରି, ପାଗଳ ହେଇକିରି ଆଜିକି 7 ବର୍ଷ ହେଲା ଏମିତି ପଡ଼ିକି ରହିଛି ଆଉ।
ମାନସିକ ରୋଗରେ ବର୍ତ୍ତମାନ ଝିଅ ଅଛି, ଝିଅର କେତେ ଝିଅ ରହିଛି, କିପରି ଚଳୁଛି?
ଝିଅ ତାର ଯୋଡ଼ିଏ ଝିଅ, ଆଉ ସିଏ ତ କାମ କରିବାର କିଛି ନାହିଁ, ସିଏ ବି ନିଜେ ଖାଇବାର ତାର ନାହିଁ, ତାକୁ ବି ଖୋଇବାକୁ ପଡ଼ୁଛି ଦରକାର ପଡ଼ିଲେ।
ସରକାରଙ୍କ ସହାୟତା କ'ଣ ମିଳୁଛି?
କିଛି ଆଜ୍ଞା ମିଳିନି। ଆଉ ସରକାର ଚାହୁଁ କହୁଛୁ।
ଏ କିଛି ସାହାଯ୍ୟ କରିଦେଲେ ଟିକେ ଆମେ ଉପକୃତ ହେବୁ। ତେଣୁକରି ସରକାର କେହି ଶୁଣିନାହାନ୍ତି।
ସରକାରଙ୍କର ବହୁ ଯୋଜନା ଗରିବଙ୍କ ପାଇଁ ଆସୁଥିବା ବେଳେ ତରକର ଗ୍ରାମର ବାସନ୍ତୀ କାହିଁକି ସେଥିରୁ ବଞ୍ଚିତ? ଏନେଇ ଆମ ପ୍ରତିନିଧି ତରକର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ। ସେ ବାସନ୍ତୀ ଦାସ କିଏ ପ୍ରଶ୍ନ କରିଥିଲେ। ପରେ ଆମ ପ୍ରତିନିଧି ପରିଚୟ ଦେବା ପରେ ସେ ତୁରନ୍ତ ବାସନ୍ତୀଙ୍କୁ ବିଧବା ଭତ୍ତା ଯୋଗାଇ ଦେବା ସହ ପିଲାମାନଙ୍କ ପାଠପଢ଼ା ପାଇଁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆପଣ ନାଁ?
କବିତା ସେନାପତି।
ମଧ୍ୟ ଦେଖନ୍ତୁ, ଯେଉଁ ଆପଣଙ୍କ ଗାଁରେ ଦେଖିବାକୁ ମିଳୁଛି ଗୋଟେ ବିଧବା ସ୍ତ୍ରୀ ଲୋକ ଭତ୍ତା ହେଇନି, କ'ଣ କହିବେନି?
ନା, ଏବେ ତ ଭତ୍ତା ଆମର ସବୁ ଅନଲାଇନରେ ଆପ୍ଲାଏ ହେଉଛି। ତାଙ୍କୁ ବି କୁହାହେଇଛି ସେ ଅନଲାଇନରେ ଆପ୍ଲାଏ କରିବା ପାଇଁ। ତେଣୁ ତା ପାଇଁ ଯାହା ବି ତୁରନ୍ତ ଆବଶ୍ୟକ, ମୁଁ ସେଥିପାଇଁକା ସହଯୋଗ କରିବି। ହଁ, ତାଙ୍କ ପାଇଁ ଯେମିତି ବ୍ୟବସ୍ଥା ସେମାନଙ୍କର ସୁବିଧା ହେଇପାରିବ, ତ ସେଥିପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ସବୁ ଯୋଜନା ରହିଛି। ତ ମୁଁ ସେଥିପାଇଁକା ନିଶ୍ଚିନ୍ତ ସହଯୋଗ କରିବି, ମୁଁ ତାଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି।
ବାସନ୍ତୀ ଏବେ ବାପା ମାଙ୍କ ବୋଝ ସାଜିଛି। ତେବେ ଦେଖିବାକୁ ବାକି ରହିଲା, ସରକାରୀ ସାହାଯ୍ୟ କେବେ ପହଞ୍ଚିବ ବାସନ୍ତୀ ଏବଂ ତାଙ୍କ ପରିବାର ପାଖରେ, କେବେ ବାସନ୍ତୀର ମୁହଁରେ ହସ ଫୁଟିବ, ତାର ଦୁଇ ଝିଅ କିପରି ପାଠ ପଢ଼ିବେ, ବାସନ୍ତୀ କେବେ ମେଡିକାଲ ଚିକିତ୍ସା ପାଇପାରିବେ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ।